ନମସ୍କାର, welcome back to my channel Sini with Family ବ୍ଲଗ୍ସକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଜୟ ଜଗନ୍ନାଥ। ଆପଣମାନଙ୍କର ଦିନଟି ବହୁତ ଶୁଭମୟ ହଉ, ଖୁସିମୟ ହଉ, ବହୁତ ଭଲରେ ଭଲରେ ଦିନ ଗୁଡ଼ା କଟିଯାଉ। ଆଜି ଆମର ଛାଡ଼ଖାଇ। ଆଜି ହେଉଛି ବୁଧବାର, ଆଜି ଆମର ଛାଡ଼ଖାଇ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଛାଡ଼ଖାଇରେ କ'ଣ କ'ଣ ରେସିପି କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେହେତୁ ରବିବାର ଦିନ ଆମେ ଆଇଁଷ ଖାଉନା, ତେଣୁକରି ଆମର ଆଇଁଷ ହେଇନଥିଲା, ଛାଡ଼ଖାଇ ହେଇନଥିଲା। ଖାଲି ପୁଅମାନଙ୍କ ପାଇଁ ମୁଁ କରିଦେଇଥିଲି। ଆଉ ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ଯେଉଁ ଯେଉଁ ଆଇଟମ୍ ଗୁଡ଼ା କରିବି, ତାକୁ ସବୁ ସେୟାର କରିବି। ଚାଲନ୍ତୁ, ପୁରା ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ମୋ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ଦେବା ପାଇଁ। ଆଗକୁ ବି ଏମିତି ଭଲ ପାଇବା ମୋତେ ଦେଇଥାନ୍ତୁ ଆଉ ଆଗକୁ ବଢ଼ିବାକୁ ପ୍ରୋତ୍ସାହନ ଦିଅନ୍ତୁ। ଚାଲନ୍ତୁ ତେବେ, ପୁରା ପର୍ଯ୍ୟନ୍ତ ଭିଡ଼ିଓଟି ଦେଖି। ଆଜି ହେଉଛି ଆମର ଛାଡ଼ଖାଇ। ସମସ୍ତଙ୍କର ରବିବାର ଦିନ ଛାଡ଼ଖାଇ ସରିଗଲାଣି। ଆମର ରବିବାର ଆମେ ଖାଉନା, ତେଣୁକରି ଆମର ପୁଅମାନେ କରିଛନ୍ତି, ପୁଅମାନେ ଛାଡ଼ଖାଇ କରିଦେଇଛନ୍ତି ରବିବାର, କିନ୍ତୁ ଆମେ ଖାଇନୁ, ବଡ଼ବାବୁଙ୍କର ମୋର। ତେଣୁକରି ବାପା ବି ଖାଇ ଦେଇଛନ୍ତି। ଆଜି ଆମର ଛାଡ଼ଖାଇ। ଆଜି ଛାଡ଼ଖାଇରେ ଆମର ହେଉଛି ମାଛ, କାରଣ ମୁଁ ଚିକେନ୍ ଖାଏନି, ଆଉ ସେଇଲାଗି ବାଧ୍ୟ ହେଇକି ମୋ ପାଇଁ ମାଛ ଆସେ। ଆଉ ସମସ୍ତଙ୍କ ପାଇଁ ଚିକେନ୍। ଚିକେନରେ କ'ଣ ଆଇଟମ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ମାଛରେ ମୁଁ ମ୍ୟାରିନେଟ୍ କରିବି ବୋଲି ତା ଦେହରେ ଲୁଣ ଟିକେ, ହଳଦୀ, ସ୍ୱାଦ ମୁତାବକ ଲୁଣ, ହଳଦୀ। ହଳଦୀ ଟିକେ ମୁଁ ବେଶୀ ଦିଏ। ହଳଦୀ ଆଉ ଟିକେ ସୋରିଷ ତେଲ ଦେଇକି ମୁଁ ମାଛକୁ ମ୍ୟାରିନେଟ୍ କରିବାକୁ ରଖିଦେବି। ମାଛରେ ସୋରିଷ ତେଲ ମୁଁ ଏଇଥିପାଇଁ ଦିଏ ଯେ କି ମାଛର ଟେଷ୍ଟ ବି ବଢ଼ିଯାଏ, ଆଉ ପ୍ଲସ୍ ମାଛ କେବେ ବି ଆପଣଙ୍କର କଢ଼େଇରେ ଭାଙ୍ଗିବନି। ଯେମିତି ଓଲଟଉଛନ୍ତି ଓଲଟାନ୍ତୁ, ଯେମିତି ଯାହା କରୁଛନ୍ତି କରନ୍ତୁ, କେବେ ବି ଭାଙ୍ଗିବନି। କମ୍ ତେଲ ବି ଦେଲେ ଭାଙ୍ଗିବନି କି ବେଶୀ ତେଲ ଦେଲେ ବି ସହଜେ ତ ଭାଙ୍ଗେନି ବେଶୀ ତେଲରେ। ଆଉ ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରିଦେଲି ତାକୁ। ଏବେ ଚିକେନ୍ ଧୋଇବି। ଏବେ ମୁଁ ଅଦା, ରସୁଣ, ପିଆଜ ଯେଉଁ ପେଷ୍ଟଟି ଆପଣଙ୍କୁ କରିବାକୁ କହିଥିଲି, ତା ଦେହରୁ 4 ଚାମଚ ପକାଇଦେବି। ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ଆଉ ଧଣିଆ, ଗୋଟା ଧଣିଆ। ମୁଁ ଏବେ ତାକୁ ପକେଇକି ଭଲ ଭାବରେ ମ୍ୟାରିନେଟ୍ କରିବାକୁ ପକାଇଦେବି। ଏଇଥିରୁ ହିଁ କାଢ଼ିକି ମୁଁ ପକୋଡ଼ା କରିଦେବି। ଇଏ ଟିକେ ମ୍ୟାରିନେଟ୍ ହେଇଯାଉ, ଲାଷ୍ଟରେ ମୁଁ ଆଦରୁ କାଢ଼ିକି ହିଁ ମୁଁ ପକୋଡ଼ା କରିଦେବି। ଦେଖନ୍ତୁ, 5 ଚାମଚ ଖଣ୍ଡେ ମୁଁ ପକାଇଦେଲି। ଆଉ ସୋରିଷ ତେଲ ଦେଇକି ମୁଁ ତାକୁ ଦହି ଦେଇକି ମୁଁ ମ୍ୟାରିନେଟ୍ କରିଦେବି। ସୋରିଷ ତେଲ 1 ଚାମଚ, 1.5 ଚାମଚ ପାଖାପାଖି, ଆଉ ଦହି ପକାଇଦେଲି। ଟିକେ ଅଧିକା ଦହି ନେଇଛି ମୁଁ। ଦେଖନ୍ତୁ, ଏବେ ଖାଲି ଏଇ ମିଶ୍ରଣରେ ମୁଁ କର୍ଣ୍ଣଫ୍ଲୋର୍ ଅଧା କାଢ଼ିଦେବି। ଚିକେନକୁ ଯେମିତି ପକୋଡ଼ା ପିସ୍ ଗୁଡ଼ାକୁ କାଢ଼ିକି ମୁଁ ବେସନ ଆଉ କର୍ଣ୍ଣଫ୍ଲୋର୍ ମିଶେଇକି ତାକୁ ଅଲଗା ମ୍ୟାରିନେଟ୍ କରିଦେବି। ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେବି। ମୁଁ ଗୋଳାଏନି, ମୋ ହଜବେଣ୍ଡକୁ କହୁଛି ଗୋଳେଇବାକୁ। ବଳା ବାବୁ ତାଙ୍କର ଗୋଳାନ୍ତି ସବୁବେଳେ। ଆ ଦେହରେ ଟିକେ କସ୍ତୁରୀ ମେଥି, ଆପଣ ରଙ୍ଗ ଲଙ୍କାଗୁଣ୍ଡ ବି ପକାଇ ପାରିବେ, ମୁଁ ଟିକେ ପରେ ପକାଇବି। ଏବେ ମୁଁ ୟାକୁ ଅଧଘଣ୍ଟା 45 ମିନିଟ୍ ଛାଡ଼ିଦେବି। ଏବେ ମୁଁ ଏଥିରେ କଲର୍ ଲଙ୍କାଗୁଣ୍ଡ ପକାଇ ଦେଇଛି, ତାକୁ ଭଲ ଭାବରେ ଗୋଳେଇ ଦେବି ଆଉ କିଛି ସମୟ ମୁଁ ତାକୁ ଛାଡ଼ିଦେବି। ଏବେ ମୁଁ କଢ଼େଇ ବସେଇ ଦେଇଛି ପ୍ରେସର କୁକର୍ଟା। ଏଇଟା ମୋ ଆଇଁଷ ପ୍ରେସର କୁକର୍, ତେଣୁକରି ଏଥିରେ ମୁଁ ଚିକେନ୍ କରିବି। ତେଲ ପକାଇଦେବି ଆଉ ଯେଉଁ ମ୍ୟାରିନେଟ୍ କରିକି ରଖିଛି, କସ୍ତୁରୀ ମେଥି ବି ପକାଇଦେଲି। ମ୍ୟାରିନେଟ୍ କରିକି ରଖିଛି। ପିଆଜ ପକାଇକି ଟିକେ ଜାରି ସାରିଲା ପରେ ମୁଁ ସେ ଚିକେନଟାକୁ ପକାଇଦେବି। ଏପଟେ ମୁଁ ଅଳ୍ପ ଟିକେ ଚିକେନ୍ ଆଉ ମାଛ ପାଇଁ ଆଳୁ ଟିକେ ଭାଜିଛି। ଏବେ ଏଥିରେ ମୁଁ ଗୋଟା ମସଲା, ତେଜପତ୍ର ସବୁ ପକାଇଦେଲି। ଗୁଜୁରାତି, ଡାଲଚିନି, ଜାଇତ୍ରୀ, ତେଜପତ୍ର ଆଉ କବାବ ଚିନି, ଆଉ କ'ଣ ପକାଇଲି? ହଁ, ଏତିକି ତ। ଆଉ ବଡ଼ ଅଳେଇଚ ଆଉ ଗୁଜୁରାତି ଏତିକି ପକେଇବି। ଟିକେ ପିଆଜ ଦେଇକି ଭାଜିବି, ଲୁଣ ବି ପକେଇବି। ଏବେ ମୁଁ ଟିକେ ଲୁଣ ତା ଦେହରେ ପକେଇଦେବି, କାରଣ ପିଆଜଟା ସାଙ୍ଗେ ସାଙ୍ଗେ ଭାଜି ହେଇଯିବ ଆଉ କମ୍ ସମୟରେ, କମ୍ ସମୟ ବି ଲାଗିବ ଆଉ ଭାଜି ବି ହେଇଯିବ ପିଆଜ। ଲୁଣ ଯେହେତୁ ସେଥିରେ ପକେଇଥିଲି, ଅଳ୍ପ ଟିକେ ଲୁଣ ପକେଇଲି। ଏବେ ସୋରିଷ ତେଲ ରେଟ୍ କମିଥିଲା ପରା, ପୁଣି ବଢ଼ିଗଲା। ଏବେ ମୁଁ ଦେଖନ୍ତୁ ପିଆଜ ଗୁଡ଼ାକୁ ଭଲସେ ଲାଲ ଲାଲ କରିକି ଭାଜିଦେବି। ପିଆଜଟା ଟିକେ ଜରି ଆସିଲାଣି। ଏବେ ମୁଁ ତା ଦେହରେ ଗୁଆ ଘିଅ ଚାମଚ ପକେଇଦେବି। ଅଳ୍ପ ଟିକେ ନାକୁରୁ, ଖାଲି ବାସ୍ନା ଆଉ ଟେଷ୍ଟ ଭଲ ଆସିବ ବୋଲି। ଏମିତିରେ ବି ଆସିବ, କିନ୍ତୁ ଏଇଟା ଟିକେ ବେଶୀ ଟେଷ୍ଟଟା ବଢ଼େଇ ଦିଏ। ଦେଖନ୍ତୁ, ପିଆଜରୁ ତେଲ ଛାଡ଼ି ଆସିଲାଣି। ଏବେ ମୁଁ ଆ ଦେହରେ ଚିକେନ୍ ପକେଇଦେବି। ଦେଖାଯାଉଥିବ ଆପଣମାନଙ୍କୁ ଚିକେନ୍। ହଁ, ଦେଖନ୍ତୁ, ତେଲ ଛାଡ଼ିଗଲାଣି ପିଆଜରୁ। ଏବେ ମୁଁ ଚିକେନ୍ ପକେଇବି। ଯେହେତୁ ମୁଁ ପକୋଡ଼ା କରିବି, ସେଇଥିପାଇଁ ମୁଁ ବାଛି ବାଛିକି ତରକାରୀ ପାଇଁ ପକାଉଛି। ବାଛିକି ସବୁ ପକେଇଦେଲି, ପକୋଡ଼ା ପାଇଁ ଅଲଗା ରଖିଦେଇକି। ଏବେ ମୁଁ ଭଲ ଭାବରେ ଆକୁ ମିଡ଼ିୟମ୍ ଫ୍ଲେମ୍ ଦେଇକି କଷିବି। ତାର ଢାଙ୍କୁଣୀଟାକୁ ଘୋଡ଼େଇ ଦେବି ଆଉ ମିଡ଼ିୟମ୍ ଫ୍ଲେମ୍ ଦେଇକି ଭଲସେ ଘଷେଇବି, କଷିବି। ଚିକେନଟି କଷା ହେଇଗଲାଣି। ଆଳୁ ପକେଇ ଦେଇଛି ତା ଦେହରେ। ଏବେ ଯେହେତୁ ଆଳୁଟା ମୁଁ ପୁରା ଭାଜିକି ପୁରା ସିଝି ଯାଇଥାଏ, ତେଣୁକରି ମୁଁ ଟିକେ ପରେ ପକାଏ ଆଳୁ। ଚିକେନଟି ପୁରା ବଢ଼ିଆ ସେ କଷି ହେଇଗଲାଣି। ଦେଖନ୍ତୁ, ପୁରା ତେଲ ଫେଲ ବାହାରିଗଲାଣି ତାର, କଷି ହେଇଗଲାଣି। ବର୍ତ୍ତମାନ ମୁଁ ଏବେ ଟିକେ ଗରମ ପାଣି ଦେଇଦେବି ଆ ଦେହରେ। ଗରମ ପାଣି ଦେଇକି ହାଇ ଫ୍ଲେମ୍ରେ, ହାଇରେ ମୁଁ ଗୋଟେ ସିଟି ମାରିଦେବି। ଯେହେତୁ ମୋ ପୁଅ ଆଉ ବାପାଙ୍କର ଦାନ୍ତ ନାହିଁ, ତ ତେଣୁକରି ସେମାନେ ଖାଇବେ। ତେଣୁକରି ଟିକେ ନରମ ହେଲେ ହିଁ ସେମାନେ ଖାଇପାରିବେ। ଏମିତି ବି ହେବ, କିନ୍ତୁ ଏମିତି ବହୁତ ଟାଇମ୍ ଲାଗିବ, ଆଉ ଟିକେ ଟାଇମ୍ ଲାଗିବ। ତ ଏତେ ଟାଇମ୍ କାହିଁକି ଦେବି? ଆଉ ଗ୍ୟାସ୍ ବି ଯେତିକି ରେଟ୍ ହେଲାଣି, ବସିକି କଷିକି ଗ୍ୟାସ୍କୁ ନଷ୍ଟ କରିବା ଚକ୍କରରେ ମୁଁ ଜମା ନାହିଁ। ତେଣୁକରି ଏବେ ମୁଁ ଗରମ ପାଣି ଦେଇକି ଗୋଟେ ସିଟି ହାଇରେ ଦେଇଦେବି। ଦେଖନ୍ତୁ, ମୁଁ ଆଉ ସିଟି ମାରିଲିନି। ହଜବେଣ୍ଡକୁ ଦେଲି, ସେ କହିଲେ ହଁ, ହେଇଯାଇଛି, ସିଝିଗଲାଣି। ତେଣୁକରି ଆଉ ମୁଁ ସିଟି ମାରିଲିଣି, ଯେହେତୁ ହେଇଗଲାଣି। ଏବେ ଟିକେ ଫୁଟିବାକୁ ଛାଡ଼ିଦେବି, ତାପରେ ମୁଁ ତାକୁ ବନ୍ଦ କରିଦେବି ଧନିଆ ପତ୍ର ଦେଇକି। ଏବେ ମୁଁ କଢ଼େଇ ଗରମ କରିଦେଇଛି ତେଲ। ଏବେ ମୁଁ ତା ଦେହରେ ମୋ ମାଛ ରେସିପିଟା କରିଦେବି। ଆଗେ ମୁଁ ଲାଞ୍ଜ ଆଉ ମୁଣ୍ଡ ପକାଇଦେବି। ମାଛ ଗୁଡ଼ିକ ମୁଁ ସବୁ ଭାଜିଦେବି ଏମିତି ଆସ୍ତେ ଆସ୍ତେ କରିକି। ଏବେ ମୁଁ କିଛି ଫୁଟଣ, ପଞ୍ଚ ଫୁଟଣ ପକାଇଦେବି। ମାଛ ତେଣୁକରି ମୋତେ ଟିକେ ଭଲ ଲାଗେ ପଞ୍ଚ ଫୁଟଣ ପକାଇଲେ, ପକାଇଦେବି। ତାପରେ ଏବେ ମୁଁ ଲାଲ ଲଙ୍କାଗୁଣ୍ଡ, ଯେଉଁଟାକି ଆପଣଙ୍କର କାଶ୍ମୀରୀ ମିର୍ଚି ଆସୁଛି, ସେଇଟା ପକାଇବି। ଏଇଟା ପକାଇ ସାରିଲା ପରେ ମୁଁ ତା ଦେହରେ ଯେଉଁ ମସଲା ବାଟିଥିଲି ଅଲଗା ମାଛ ପାଇଁ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ପୋସ୍ତ, ଧଣିଆ, ଜିରା ଏତିକି ମୁଁ ବାଟିଛି। ଏବେ ମୁଁ ତା ଦେହରେ ଦେଇଦେବି। ମୋତେ ବେଶୀ ମସଲା ଭଲ ଲାଗେନି, ତେଣୁକରି ମୁଁ ଟିକେ କମ୍ ମସଲା ଦେଇକି ଖାଏ। ଭଲ ଭାବରେ ମୁଁ ଏବେ କଷିଦେବି। ଟିକେ ମସଲା ଭାଜି ହେଇଗଲେ ମୁଁ ତା ଦେହରେ ପାଣି ଦେଇଦେବି। ଟିକେ ନାକୁରୁ ପାଣି ଦେବି, କାରଣ ମସଲାଟା ସିଝିବା ଦରକାର। ଏବେ ଟିକେ ଭାଜି ହେଇଯାଉ। ଦେଖନ୍ତୁ, ମସଲା ପୁରା କଷି ହେଇଗଲା ପରେ ମୁଁ ଯାଇକି ହଳଦୀ ପକେଇବି, ଏବେ ପକେଇବିନି। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି ମସଲାଟା। ଏବେ ମୁଁ ଟିକେ ପାଣି ଦେବି, କାରଣ ପୁରା ମସଲାଟାକୁ ସିଝିବା ଦରକାର। ଏବେ ମୁଁ ତାକୁ ଘୋରେଇକି 5 ମିନିଟ୍ ପାଇଁ ଛାଡ଼ିଦେବି ମସଲାରୁ ତେଲ ବାହାରିବା ପାଇଁ। ଏବେ ଦେଖନ୍ତୁ, ମୁଁ ଏବେ ଟିକେ ଦହି ପକେଇଦେଲି, ସିମ୍ରେ ପକେଇଲି ତାକୁ। ତାପରେ ମୁଁ ଆସ୍ତେ ଆସ୍ତେ ତା ଦେହରେ ମିଶାଇଦେବି ମାଛରେ। ଭଲ ଭାବରେ ମିଶାଇଲା ପରେ ମୁଁ ଯାଇକି ଗ୍ୟାସଟାକୁ ହାଇ ଦେବି, ନହେଲେ ଆପଣଙ୍କର ଦହିଟା ଫାଟିଯିବ ଆଉ ଭଲ ଲାଗିବନି। ଏବେ ମୁଁ ତାକୁ କଷିବାକୁ ଛାଡ଼ିଦେବି, ପୁରା ପାଣି ମରିକି କଷିବ ସେ, ହାଇ ଦେଇଦେବି ତାକୁ। ଦେଖନ୍ତୁ, ମୋ ମାଛ ମସଲାରୁ ତେଲ ଆସ୍ତେ ଆସ୍ତେ ବାହାରି ଆସିଲାଣି। ମୁଁ ତା ଦେହରେ ଲୁଣ ପକାଇ ଦେଇଛି। ଏବେ ମୁଁ ହଳଦୀ ପକାଇବି ଟିକେ। ହଳଦୀ ପକାଇକି ଭଲକି ତେଲରୁ ପୁରା ତେଲ ବାହାରିଲା ପର୍ଯ୍ୟନ୍ତ କଷିବି। କଷି ସାରିଲା ପରେ ତାକୁ ପାଣି ଦେଇଦେବି, ଗରମ ପାଣି ଟିକେ। ଏବେ ଦେଖନ୍ତୁ, ମସଲାଟା ପୁରା କଷି ହେଲାଣି, ଏମିତି ଗୋଟେ ହେଇଗଲାଣି। ଦେଖନ୍ତୁ, କଢ଼େଇରେ ଟୋଟାଲି ଲାଗୁନି, ତାମାନେ ମସଲାଟି ହେଇଗଲାଣି। ଏବେ ମୁଁ ଗରମ ପାଣି ଦେଇଦେବି। ଦେଖନ୍ତୁ, ଏବେ ମୁଁ ଆ ଦେହରେ ଗରମ ପାଣି ଦେଇଦେବି। ବେଶୀ ମାଛରେ ପାଣି ରଖିବିନି, ମୋତେ ଝୋଳ ପସନ୍ଦ ନାହିଁ, ତେଣୁକରି ଅଳ୍ପ ଅଳ୍ପ ଖାଲି ଜୁକ୍ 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 ଟାଇପ୍ର ହେବ ଯେମିତି ସେମିତି କରିବି। ଦେଖନ୍ତୁ, ଏବେ ମୁଁ ଆଳୁ ପକାଇଦେଲି ଆ ଦେହରେ। ଆଳୁ ପକାଇକି ମୁଁ ଏବେ ଛାଡ଼ିଦେବି ତାକୁ ଭଲସେ ଫୁଟିବା ପାଇଁ, ଘୋରେଇ ଦେବି। ଫୁଟିଗଲେ ଏପଟେ ଦେଖନ୍ତୁ, ମୋ ଝୋଳ ମାନେ ମାଛ ଝୋଳଟି ହେଇଗଲାଣି, ଫୁଟି ଆସିଲାଣି ପୁରା ଭଲ ଭାବରେ। ଦେଖନ୍ତୁ, ଏବେ ମୁଁ ମାଛ ପକାଇଦେବି, ହାଇ ଫ୍ଲେମ୍ କରିଦେବି। ସେ ଝୋଳଟା ଟିକେ ମରିଯିବ ପୁରା। ପୁରା ମରିଗଲେ ମୁଁ ମାଛ ପକାଇଦେବି। ଆଉ ଟିକେ ହାଇ ଦେଇଦେବି, ଆଉ ଘୋରେଇବିନି, ତାକୁ ପାଣି ମରିବାକୁ ଦେବି, ତାପରେ ମୁଁ ମାଛ ପକାଇବି। ଦେଖନ୍ତୁ, ମାଛର ପାଣିଟା ପୁରା ମରି ଆସିଲାଣି। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ମୁଁ ଟିକେ ପତଳା ଝୋଳ ଭଲ ପାଏ, ମୋତେ ବେଶୀ ମସଲା ପସନ୍ଦ ନାହିଁ। ତେଣୁକରି ମୁଁ ଯେଉଁମାନେ ବେଶୀ ମସଲା ଖାଆନ୍ତି ସେମାନେ ଅଧିକା ମସଲା ଦେଇପାରିବେ। ଯେଉଁ ମସଲା ମୁଁ କହିଛି ବହୁତ ଟେଷ୍ଟ ଲାଗେ ଏଇ ମାଛରେ। ଆପଣମାନେ ପୋସ୍ତ ବାଟୁଥିବେ କି ନ ବାଟୁଥିବେ, ଏଇ ମସଲା ଆପଣ କରିକି ଥରେ ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏବେ ମୁଁ ମାଛ ପକାଇଦେବି। ଦେଖନ୍ତୁ, ଯେହେତୁ ମୁଁ ଏକୁଟିଆ ଖାଇବି, ତେଣୁକରି ମୁଁ ଜମାରୁ 2 ପିସ୍ ମାଛ ପକାଇବି, ତା ଦେହରୁ ବି ମୁଁ ଆଉ ବେଶୀ ପକାଇବିନି। ସେମାନେ ଖାଇବେନି, ସେମାନେ ଚିକେନ୍ ଖାଉଛନ୍ତି ଯେହେତୁ, ସେମାନେ ଆଉ ମାଛକୁ ଖାଇବେନି। ଭଜା ମାଛ ଯାହା ସବୁ ଖାଇସାରିଛନ୍ତି ସେମାନେ। ଏବେ ଏଇଟାକୁ ମୁଁ ଛାଡ଼ିଦେବି ପୁରା ପାଣି ମରିଲା ପର୍ଯ୍ୟନ୍ତ। ପାଣି ମରିଗଲେ ମୁଁ ଧଣିଆ ପତ୍ର ଦେଇକି ତାକୁ ବନ୍ଦ କରିଦେବି। ଏଇ ଦେଖନ୍ତୁ, ମୋର ମାଛଟି ପୁରା ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଆଉ ଝୋଳ ମୁଁ ମାରିବିନି, ସେତିକି ଝୋଳ ରଖିବି। ଏବେ ମୁଁ ଧଣିଆ ପତ୍ର ତା ଦେହରେ ଦେଇଦେବି। ଧନିଆ ପତ୍ର ଦେଇକି ତାକୁ ଟିକେ ଗୋଳେଇ ଦେବି। ଆଉ ହଜବେଣ୍ଡ ଖାଇବେ ବୋଲି ମୁଁ ଆଉ 2 ପିସ୍ ମାଛ ପକାଇଦେଲି ତା ଦେହରେ। ହେଇଗଲା ମୋର ମାଛ ତରକାରୀ। ଏବେ ମୁଁ ଯାଉଛି ଏଇଥିରେ କର୍ଣ୍ଣଫ୍ଲୋର୍, ଆଉ ଏଇଟା ରେଡ଼ିମେଡ଼୍ ଆସୁଛି ଆପଣମାନଙ୍କର ଚିପ୍ସ ଆଉ ପକୋଡ଼ା ଫକୋଡ଼ା କରିବା ପାଇଁ, ସ୍ୱାଗତର ଚିପ୍ସ ପାଉଡ଼ର ଆପଣଙ୍କୁ ମାର୍କେଟରେ ଆଭେଲେବୁଲ୍ ହେଇଯିବ। ଆଧରୁ ଅଳ୍ପ ଟିକେ ପକାଇବି ଆଉ କର୍ଣ୍ଣଫ୍ଲୋର୍ ପକାଇବି। ଯେହେତୁ ମୋ ପାଖରେ ମଇଦା ନାହିଁ, ତ ଏଇଥିରେ କାମ ଚଳେଇଦେବା। ଏବେ ଦେଖନ୍ତୁ, ଆଧିରେ ମୁଁ କର୍ଣ୍ଣଫ୍ଲୋର୍ ମିଶାଇ ଦେଇଛି। କର୍ଣ୍ଣଫ୍ଲୋର୍ ଆଉ ସେଇ ଯେଉଁ ମିକ୍ସ ଆପଣଙ୍କୁ କହିଲି, ସ୍ୱାଗତର ପକୋଡ଼ା ମିକ୍ସ ମିଳୁଛି ମାର୍କେଟରେ, ତା ଦେହରୁ ଅଳ୍ପ ଟିକେ ପକେଇଛି। ଧଣିଆ ପତ୍ର ଟିକେ ପକେଇଦେଲି। ଆଉ ଏବେ ମୁଁ ଭୃଷଙ୍ଗ ପତ୍ର କିଛି କାଟିକି ରଖିଛି, ତାକୁ ପକେଇଦେବି। ତାକୁ ଗୋଳେଇ ଦେବି ଭଲ ଭାବରେ। ଗୋଳେଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଏବେ ଦେଖନ୍ତୁ, ମୁଁ ଆ ଦେହରେ ଗୋଳେଇ ଦେଲି ସବୁ ପକେଇକି। ଆ ଦେହରେ ମୁଁ କ'ଣ କ'ଣ ପକେଇଛି ଆଉ ଥରେ ଆପଣମାନଙ୍କୁ କହିଦେଉଛି। ଚିକେନ୍ ଧୋଇକି ରଖିଥିଲି, ତା ଦେହରେ ମୁଁ ଦହି, ଅଦା ରସୁଣ ପିଆଜ ବଟା, ଧଣିଆ ଆଉ କସ୍ତୁରୀ ମେଥି, ଦହି, ଭୃସଙ୍ଗ ପତ୍ର, କର୍ଣ୍ଣଫ୍ଲୋର୍, ଧଣିଆ ପତ୍ର ଆଉ କସ୍ତୁରୀ ମେଥି, ଆଉ କ'ଣ ପକେଇଲି, ଲଙ୍କାଗୁଣ୍ଡ। ଆପଣମାନଙ୍କର ଚିପ୍ସ ଛାଣିବା ପାଇଁ, ପକୋଡ଼ା କରିବା ପାଇଁ ତ ସେଇଥିରୁ ଅଳ୍ପ ଟିକେ ପକେଇଛି। ନହେଲେ ମଇଦା ପକେଇଥାନ୍ତି, ମଇଦା ଯେହେତୁ ନାହିଁ, ସେଇ ମିକ୍ସରୁ ଟିକେ ପକେଇଦେଲି। ଏବେ ମୁଁ ରେଡ଼ି ଅଛି ପୁରା ପକୋଡ଼ା ଛାଣିବା ପାଇଁ। ଏପଟେ ଦେଖନ୍ତୁ, ମୁଁ ଚିକେନ୍ ପକୋଡ଼ା କରିବି ବୋଲି ପକେଇ ଦେଇଛି। ଚିକେନ୍ ପକୋଡ଼ା ସବୁ ମ୍ୟାରିନେଟ୍ କରିକି ରଖିଥିଲି ଯେଉଁ, ତାକୁ ଗୋଟେ ସାଇଡ଼୍ରେ ମିଡ଼ିୟମ୍ ଫ୍ଲେମ୍ ଦେଇଦେଇଛି, ଭଲସେ ସିଝିଯିବ ସିଏ। ଏଇ ଦେଖନ୍ତୁ, ମୋର ଗୋଟେ ପଟ ହେଇଗଲାଣି, ଆଉ ଗୋଟେ ପଟ ପାଇଁ ପକେଇଛି। ହେଇଗଲେ ଆପଣମାନଙ୍କୁ ପୁରା ରେସିପିଟା ଦେଖେଇ ଦେଉଛି। ଆଜି ଆମର ହବିଷ, ଇଏ ସରି, ହବିଷ କହିଲିଣି, ହବିଷ କରି କରିକି ମୁଣ୍ଡରେ ହବିଷ ବସିଯାଇଛି। ଛାଡ଼ଖାଇରେ ଆମର କ'ଣ କ'ଣ ଆଇଟମ୍ ହେଲା ଆପଣମାନଙ୍କୁ ମୁଁ ସେୟାର କରୁଛି। ଦେଖନ୍ତୁ, ଆଜିର ଆମର ଛାଡ଼ଖାଇ ରେସିପି ରେଡ଼ି ହେଇଯାଇଛି। ଇଏ ହେଉଛି ଚିକେନ୍ ପକୋଡ଼ା, ମସୁର ଡାଲି, ମାଛ ତରକାରୀ ଆଉ ଚିକେନ୍ ତରକାରୀ।